ଦୁର୍ବଳ ହେଉଛି, ଦୂରେଇ ଯାଉଛି ବାତ୍ୟା ଜୱାଦ। ଆଜି ଅବପାତରେ ପରିଣତ ହେବ। ପୁରୀଠାରୁ 270 କିଲୋମିଟର ଦୂର, ମଧ୍ୟାହ୍ନରେ ଉପକୂଳ ନିକଟବର୍ତ୍ତୀ ହେବ। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷିବ। ତଳିଆ ଅଞ୍ଚଳରେ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ଟ୍ୱିନ୍ ସିଟିକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସାଙ୍ଗକୁ ପବନ। ରାଜଧାନୀରେ କମିଲା ଦୃଶ୍ୟମାନ। ଅମଳ ବେଳେ ବର୍ଷା ବିଭୀଷିକା, ଆତଙ୍କିତ ଚାଷୀକୂଳ। ବିଲରେ ପଡ଼ିଛି ସୁନାର ଫସଲ, ପାଣିରେ ଭିଜୁଛି ଧାନ। ପନିପରିବା ଚାଷ ପ୍ରଭାବିତ। ବର୍ଷକର ଶ୍ରମକୁ ଧୋଇ ନେଇଛି ଜୱାଦ ବର୍ଷା। କିଏ ହେବେ ବିରୋଧୀ ଦଳ ନେତା? ପଦ ପାଇଁ ଦିଲ୍ଲୀରେ ବିଜେପି ନେତାଙ୍କ ଡେରା। ରେସ୍ରେ ଜୟନାରାୟଣ ମିଶ୍ର ଓ ମୋହନ ମାଝୀ। ଅସୁସ୍ଥତା ପାଇଁ ଚିକିତ୍ସିତ ହେଉଛନ୍ତି ପ୍ରଦୀପ୍ତ ନାୟକ। ଗୁଜରାଟ ଓ ମହାରାଷ୍ଟ୍ରରେ ପଶିଲା ଓମିକ୍ରନ୍। ଦେଶରେ ଆଉ 2 ସଂକ୍ରମିତ ଚିହ୍ନଟ। ଅନେକ ବିଦେଶ ଫେରନ୍ତାଙ୍କ ରିପୋର୍ଟ ଆସୁଛି ପଜିଟିଭ। ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କର ହେଉଛି କଣ୍ଟାକ୍ଟ ଟ୍ରେସିଂ। ଏବଂ ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଜର୍ମାନୀ ଆର୍ଜେଣ୍ଟିନା ଫାଇନାଲ। 6 ଥର ବିଜେତା ଜର୍ମାନୀକୁ ଭେଟିବ 2 ଥର ବିଜେତା ଆର୍ଜେଣ୍ଟିନା। କାଂସ୍ୟ ପଦକ ଲାଗି ଫ୍ରାନ୍ସ ସହ ଖେଳିବ ଭାରତ।